ଆମେ ନେଇପାରୁନେ, ସେ କାହାକୁ ନିରାଶ କରିନି। ବଡ଼ ରୋଡ଼ଙ୍ଗ ଗୋଟିଏ ଅନୁଷ୍ଠାନ, 2 ବର୍ଷ ହେଲା ସେ କର୍ତ୍ତା ମହୋଦୟ କର୍ତ୍ତା ହଉଥିଲେ, ଲକଡାଉନରେ ବନ୍ଦ ଥିଲା, ଏ ବର୍ଷ ଫେର ନାମ ହେଇଥିଲା। 15 ବର୍ଷ ହେଲା ତାଙ୍କର ସନ୍ତାନ ନଥିଲା, ଏ ବର୍ଷ ଯଜ୍ଞରେ ତାଙ୍କ ପୁଅ ଯଜ୍ଞରେ ପରିକ୍ରମା କରୁଥାଏ। ସେଇଭଳି ଭାବ ଦରକାର। ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦିଅ, କାନି ପତେଇ ମାଗ, ସେ ଦବା ବ୍ୟବସ୍ଥା ଦବନି କଣ? ଆଜି କୁରୁପତି ସଭା ତଳେ ଦ୍ରୌପଦୀର ଜଣାଣ, କୁରୁପତି କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ, ଆହି ନୀଳ ପ୍ରବଳ। ତେଣୁ ସେଇଭଳି ସମର୍ପଣ ଭାବ ନ ଆସିଲେ ପ୍ରଭୁଙ୍କର କୃପା ଲାଭ ହୁଏ ନାହିଁ। ଆଜି ଜଣେ ଭକ୍ତ ଆଜି ମାଗୁଛି, ପ୍ରଭୁ ତା ଅଣ୍ଟି କଣ ପୂର୍ଣ୍ଣ କରିପାରିବନି? ଭାସି ଯାଉଛି ଜଳେ, ଲଗାଇଲେ ଦୀନ ବନ୍ଧୁ ଲାଗିବି କୂଳେ, ଲଗାଇଲେ ଦୀନ ବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି
ଭାସି ଯାଉଛି
ଭାସି ଯାଉଛି ଜଳେ, ଭାସି। ଆଜି ତୁମ ପରି ଦିଅ ନାହିଁ ମର୍ତ୍ତ୍ୟ ମଣ୍ଡଳେ ପ୍ରଭୁ, ଭାସି ଯାଉଛି ଜଳେ, ଭାସି ଯାଉଛି। ହେ ପ୍ରଭୁ, ଯିଏ ଯାହା ମାଗିଛି ତୁମେ ଦେଇଛ। ଆଜି ଜଣେ ଭକ୍ତ ପ୍ରଭୁଙ୍କ ଦରବାରରେ ନିରାଶ୍ରୟ ଭାବରେ କିଛି ମାଗୁଛି, ତୁମେ କଣ ତା ଅଣ୍ଟି ପୂରଣ କରିପାରିବନି? ଆଜି ଗୁରୁ ଆଜି ଗଜକୁ ରଖିଲ ପ୍ରଭୁ ଗଭୀର ଜଳେ, ଗଜ ଦ୍ରୌପଦୀକୁ ରଖିଲ କୁରୁ ସଭା ତଳେ, ଆହେ ନୀଳ ଶୈଳ ପ୍ରବଳ ମୋ ଆରତ। ଖଣ୍ଡିଏ ଶାଢ଼ୀ ଚିରି କପଡ଼ା ଖଣ୍ଡିଏ ବାନ୍ଧି ଦେଇଥିଲା କୃଷ୍ଣଙ୍କ ହାତରେ, ପାଇଥିଲା କୋଟି କୋଟି ବସ୍ତ୍ର। ଡାକିଲା, ହେ ପ୍ରଭୁ, ଏ କୁରୁସଭା ତଳୁ କଣ ମୁଁ ରକ୍ଷା ପାଇପାରିବିନି? ତେଣୁ ସେଇଭଳି ଭାବ ଦରକାର। ସେଇଭଳି ଆଖିରୁ ଦି ଟୋପା ଲୁହ ଗଡ଼େଇ ଦିଅ, କାନି ପତେଇ ମାଗିଦିଅ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ, ଗଜରାଜ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ମୋ ଆରତ ନଳିନୀ ଗୋପନକୁ କଲ। ଆଜି ଭକ୍ତ ଆଜି ଶରଣାପନ୍ନ ହେଇ ପ୍ରଭୁଙ୍କ ଦରବାରରେ ମାଗୁଛି, ହେ ପ୍ରଭୁ, ତାକୁ ତୁମେ ଟିକେ କୋଳେଇ ନିଅ। ଆଜି ଯିଏ ଯାହା ମାଗିଛି ତୁମେ ଦେଇଛ, ତୁମେ କାହାକୁ ନିରାଶ କରିନ। ରାବଣର ଭାଇ ବିଭୀଷଣ ଗଲା, ନାମ ସତ୍ୟ। କଟା ପୁଅ ବି ଜୀବନ ପାଇଥିଲା ଏଇ ପ୍ରଭୁଙ୍କର ନାମ କୀର୍ତ୍ତନ ମାଧ୍ୟମରେ। ଆଜି ଯଦି ପ୍ରଭୁଙ୍କ ଦରବାରରେ ଜଣେ ଭକ୍ତ ଆଜି ନିବେଦନ କରୁଛି, ତାକୁ ଗୋଟିଏ ସନ୍ତାନ, ପୁତ୍ର ସନ୍ତାନ ଦାନ କରନ୍ତୁ। ତାଙ୍କର ନାମର ମହିମା ପଚାରୁ ସବେ ବୋଲ ଆନନ୍ଦ ଏକବାର। ବିଶ୍ୱର ମଙ୍ଗଳ ସବେ ବୋଲ ଆନନ୍ଦ ଏକବାର। ପ୍ରଭୁଙ୍କର ନାମର ମହିମା ପଚାରୁ ସବେ ବୋଲ ଆନନ୍ଦ ଏକବାର। ତାଙ୍କର ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ କନ୍ୟା ଦୁଇଟିଙ୍କର ସବେ ବୋଲ ଆନନ୍ଦ ଏକବାର। ହଉ, କଳି ରଚନା ସତତାଙ୍କ ଚୈତନ୍ୟ ମହାପ୍ରଭୁ ତାଙ୍କର ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ ସବେ ବୋଲ ଆନନ୍ଦ ଏକବାର। କେତେ ଜାଗା ମତେ କହନ୍ତି ପ୍ରଭୁଙ୍କ ପାଖରେ ଟିକେ ଆମର ହରିବୋଲ ଦିଅ। ଯେ ହରିବୋଲ ଦେଲେ କଣ ସବୁ ହେଇଯିବ? ସେ ତ ବସିଛି ଦବା ପାଇଁ, କାନି ପତେଇ ମାଗିଦିଅ। କେମିତି ତୁମେ ମାଗିପାରିବ? ମାଗିବା ଶିଖିଛ, ମାଗିଦିଅ। ଦବା ପାଇଁ ସେ ବସିଛି, ସେ କାହାକୁ ନିରାଶ କରେନି। ଆମେ ମାଗିପାରୁନେ, ଆମେ ମାଗିବା ଶିଖିନେ। ଏଇ ଗାରେଇରେ ଏବେ ଅନୁଷ୍ଠାନ ଯାଇଥିଲି, ଗାରେଇ ଯୋଡ଼ିଏ ସନ୍ତାନ ଜଣଙ୍କର ହରିବୋଲ ତାଙ୍କୁ ଗୁହାରି ପକେଇକିରି କୁହାଯାଇଥିଲା। ସନ୍ତାନ ଦୁଇଟି ଖବର ପାଇଥିଲି, ମୁଁ ଯାଇଥିଲି ମହାନ୍ତି ଘରୁ ଖବର ପାଇଥିଲି। ଏ ବର୍ଷ ସେ ପୁଅଟି ଗୋଟିଏ ପୁଅ କୁଞ୍ଜକୁ ଆସିଥିଲେ, ସେ ମୋତେ 1000 ଟଙ୍କା ଲୁଗା ଖଣ୍ଡିଏ ଦେଇଥିଲେ। ତାଙ୍କର ଜ୍ୱାଇଁ ଦିଲ୍ଲୀରେ ରହୁଛନ୍ତି, ଜ୍ୱାଇଁ ଫୋନ କରି ନନା ଆସିବେ, ତାଙ୍କ ଖବର ବୁଝିବ। ଯୋଉଠି ନାମ ସେଇଠି ତାଙ୍କ ଘର। ତେଣୁ ସେଇଭଳି ସମର୍ପଣ ଭାବ ନ ଆସିଲେ ପ୍ରଭୁଙ୍କର କୃପା ଲାଭ ହୁଏ ନାହିଁ। ଝିଅ ମୋତେ କହୁଥିଲା ମୁଁ ସବୁଠାରୁ ନିରାଶ ହେଇଯାଇଛି। ହଉ, ସେ ପ୍ରଭୁ ତ୍ରାଣକର୍ତ୍ତା ଚୈତନ୍ୟ ମହାପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁ। ସବେ ବୋଲ ଆନନ୍ଦ ଏକବାର। ପ୍ରଭୁ ଦଧିବାଣ୍ଡ ଭଜନ ହବ, ଭକ୍ତମାନେ ରୁଣ୍ଡ ହୋଇ ପଡ଼ିଛନ୍ତି। ପ୍ରଭୁ ନାଚିବେ, ନାଚ ଶିଖି ନାହାନ୍ତି ବୋଧେ, ବୁଝିଲେ କି ଅର୍ଜୁନ ବାବୁ? ପ୍ରଭୁ ନାଚ ଶିଖି ନାହାନ୍ତି। ହଁ, ଇଏ ପ୍ରଭୁଙ୍କ ଆଶ୍ରମ ମଧ୍ୟକୁ ଆସିଲେ ନାଚିବା ପାଇଁ ପଡ଼ିବ। ପାଠ ପଢିଛ? କୋଉଠି ପଢିଛ? କୋଉ କଲେଜରେ? ଇଏ କଲେଜରେ ପାଠ ପଢିନ। ଏ କଲେଜରେ ପାଠ ପଢିଲେ ବଳେ ନାଚ ଶିଖିବ, ଯିବ କୋଉଠି? ହଉ, ଆସ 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 ରେ ଭାଇ, ଇଏ ଗୋରା କଲେଜରେ ପଢିବ ପାଠ। ଆସ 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 ରେ ଭାଇ।
ଗୋରା କଲେଜରେ ପଢିବ ପାଠ, ଆସ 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 ରେ ଭାଇ।
ଏ ପ୍ରଭୁଙ୍କର ଗୋଟେ କଲେଜ ଅଛି, ଗୋରା କଲେଜ। ଓକିଲାତି ସେଠି କାମ କରିବନି। ତ ତାତା ଥେଇ ଥେଇ ମୃଦଙ୍ଗ ବାଜଇ, ଏ ପାଠ ସଙ୍ଗେ ସଙ୍ଗେ ଶିଖିବ ନାଟ। ଆସ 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 ରେ ମା, ଏ ଗୋରା କଲେଜରେ। ଦେଖୁନା, କୀର୍ତ୍ତନିଆ ବୁଢା ସବୁ ହେଲେଣି, ଅରୁଆ ଡାଲମା ଖାଇବେ କେମିତି ଦୌଡ଼ୁଛନ୍ତି, ମଶା ବାଡ଼ଉଛନ୍ତି, କୁହୁଡ଼ି କାକରେ ଶୋଉଛନ୍ତି, ଘର ଦ୍ୱାରା ଛାଡ଼ି ସେ କଲେଜରେ ଆଡମିସନ କରିଛନ୍ତି ନା ଆଉ କଣ ସେ ଭିତରୁ ପାଉଛନ୍ତି? କି ହରି ନାମେ କି ରସ ଅଛି, ତାକୁ ପାନ କଲା ଲୋକ ସିନା ଜାଣିଛି। ନିମନ୍ତ୍ରଣ ପାଇଲା ମାନେ ଦୌଡ଼ିଲ, ଆଉ ଘର କାମ ସାଡେ ପଡ଼ିଥାଉ। ଘରେ ଯୋଉ ସୋଦା ଶୁଣୁଛ ନାଇଁ, ଯୋଉ ସୋଦା ଶୁଣୁଛ, ଆରେ ଯେତାକୁ ଚାଖିଛି ସେ ମଜା ପାଇ। ଏ ମାୟା ସଂସାରରୁ ନବନି କିଛି, ହରି ନାମେ। ଏ ପ୍ରଭୁଙ୍କ କଲେଜ କୋଉଠି ଜାଣିଛ? କଲେଜଟି ନଦିଆପୁରେ, ଶ୍ରୀବାସଙ୍କ ଅଗଣା ଠାରେ। ସେ କଲେଜ ଜଣେ ପ୍ରିନ୍ସିପାଲ ଅଛନ୍ତି, ରାଗି ଲୋକ ଅବଶ୍ୟ କିଛି କହିବେନି। ଏ କଲେଜ ପ୍ରିନ୍ସିପାଲ ନିତ୍ୟାନନ୍ଦ ବାବୁ, ଆରେ କଲେଜ ପ୍ରିନ୍ସିପାଲ ନିତ୍ୟାନନ୍ଦ ବାବୁ, ଏ ହାତେ ଧରିଛନ୍ତି ପ୍ରେମେରୀ ଛାଟ। ଆସ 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 ରେ ଗୋରା କଲେଜରେ।
ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ଗଲେ, ଗଦାଧର ଶ୍ରୀବାସ, ଅଦ୍ୱୈତ ମହାପ୍ରଭୁ। ତହି ଗଦାଧର ପଣ୍ଡିତ ବ୍ୟାଖ୍ୟା କରି ବୁଝାନ୍ତି ତତ। ଏ ଅଦ୍ୱୈତ ଆଚାର୍ଯ୍ୟ ବୁଢା ଲୋକ ଜଣେ, ଇଆ ପାଠ ପଢେଇ ପାରୁନାହାନ୍ତି, ତାଙ୍କୁ ଦେଖାଯାଉନି। ଏ ଶିଖାଇ ଦିଅନ୍ତି ଭକତି ବାଟ, ଆସ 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 ରେ ଭାଇ। ଗୀତା କଲେଜରେ ପଢିବ ପାଠ। ହରି ବୋଲ ହରି ବୋଲ ହରି। ପ୍ରଭୁ ଆଜି ନାଚିବେ, ପ୍ରଭୁ ନାଚିବେ। ନାଚ ମାଡୁଛି କି ନାଚିଲେ? ନାଇଁ ନାଇଁ, ୟା ନାଁ ହଉଛି କୀର୍ତ୍ତନ। କୀର୍ତ୍ତନକୁ ନେଉଟେଇ ଦିଅ। ନର୍ତ୍ତକୀ ପ୍ରଭୁ ନର୍ତ୍ତକୀ ଭଳି ନାଚିବେ। କେମିତି ନାଚିବେ? ଡିଜେ ନାଚ ନୁହଁ, ଆନନ୍ଦର ନାଚ, ଭାବର ନାଚ, ପ୍ରେମର ନାଚ। ଆଜି ନାଚନ୍ତି ରଙ୍ଗେ ଭକ୍ତଙ୍କ ସଙ୍ଗେ ମୋ ଗୌର ସୁନ୍ଦର। ଆଜି ନାଚନ୍ତି ରଙ୍ଗେ ଭକ୍ତଙ୍କ ସଙ୍ଗେ ମୋ ଗୌର। ଆଜି ଦିବାହୁ ଦେଖି ଭକ୍ତଙ୍କୁ ଦେଖି ସେ କରନ୍ତି ହୁନ୍ଦର। ନାଚନ୍ତି ରଙ୍ଗେ ଭକ୍ତଙ୍କ ସଙ୍ଗେ ଗୌର ସୁନ୍ଦର। ଆଜି ହରି ନାମାମୃତ ଚଖାଇଲ ଜନେ, ନିଜେ ହେ ମଜିଲ ନାମ ସଂକୀର୍ତ୍ତନେ, ନିଜେ ହେ ମଜିଲ ନାମ ସଂକୀର୍ତ୍ତନ। ଢୋଳ କରତାଳ କରିଲ ସମ୍ବଳ, ଆଜି ଜଗତ କଲ ଉଦ୍ଧାର। ନାଚନ୍ତି ରଙ୍ଗେ ମୋ ଭକ୍ତଙ୍କ ସଙ୍ଗେ ଗୌର ସୁନ୍ଦର। ଆଜି ବାହୁ ସେଠି ଭକ୍ତଙ୍କୁ ଦେଖି, ବାହୁ ସେଠି ସେ କରନ୍ତି ସୁନ୍ଦର। ନାଚନ୍ତି ରଙ୍ଗେ ଭକ୍ତଙ୍କ ସଙ୍ଗେ ମୋ ଗୌର ସୁନ୍ଦର। ଅର୍ଜୁନ ବାବୁ, ଅର୍ଜୁନ ଭାଇ, ଇଏ ତୁମର କଣ ହେବେ? ହଉ, ପ୍ରଭୁ କହୁଥିଲେ ମୁଁ ଆ ଭିତରେ ଟିକେ ଯିବି ବୁଲାବୁଲି କରିବାକୁ, ତାକୁ ଟିକେ ନେଇ ବୁଲେଇ ଆଣୁନ। ହଁ, ପ୍ରଭୁ କହୁଥିଲେ ମତେ, କହିଲେ ମୁଁ ଟିକେ ଯିବି ୟା ଭିତରେ ଟିକେ ସବୁ କଣ ବୃନ୍ଦାବନ ହେଇଗଲା ନା କୋଉଠି ଯିବେ ବୁଲାବୁଲି କରିବାକୁ? ହଁ, ଟିକେ ସେ ଆଙ୍କ ସାଙ୍ଗେ ଟିକେ ତାଙ୍କ ସାଙ୍ଗରେ ଇଏ ସବୁ ଦେଖିଛନ୍ତି ତ, ଆଉ ଗୋଟେ ସାଙ୍ଗରେ ନେଲେ ଭଲ ହବ। ଅଜାଲୋ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲୋ ନେଇଯା ନଦିଆ, ନେଇଯା ନଦିଆ ପୁର, ଅଜାଲୋ ମତେ ନେଇଯା, ନେଇଯା। ଆଜି ନଦିଆ ଦାଣ୍ଡରେ ଚିହ୍ନେଇ ନବୁ ତୋ, ଆରେ ନଦିଆ ଦାଣ୍ଡରେ ଚିହ୍ନେଇ ନେବୁ ତୋ। ଏ ଅଜା, କିଏ ନିତାଇ କିଏ ଗୌର, ଅଜାଲୋ ମତେ ନେଇଯା, ନେଇଯା ନଦିଆ, ନେଇଯା ନଦିଆ ପୁର, ଅଜାଲୋ। ତାହେଲେ ଅଜା ନାତି ଆଜି ଯିବେ ନଦିଆପୁର ବୁଲିବାକୁ ଯିବେ।
ଆଉ ଅଜା ନାତି ଦିଏ ବାହାରି ପଡ଼ିଲେ, ନଦିଆ ଦାଣ୍ଡରେ ଯାଇ ପହଞ୍ଚିଲେ। ଅଜା ନାତି ଦିଏ ବାହାରି ଦେଖିଲେ ଦାଣ୍ଡରେ ଲାଗିଛି ଗହଳି, ନଦିଆ ଦାଣ୍ଡ ପଡୁଅଛି ଉଛୁଳି। ଆରେ ଆଗେ ଆଗେ ଅଜା ପଛେ ପଛେ ନାତି, ଆରେ ଆଗେ ଆଗେ ଅଜା ପଛେ ପଛେ ନାତି। ଏ ନଦିଆ ଦାଣ୍ଡରେ ପଡ଼େ ଚହଳ, ଅଜାଲୋ ମୋତେ ନେଇଯା ନେଇଯା ନଦିଆ ପୁର। ଆଜି ନଦିଆ ଦାଣ୍ଡରେ ଚିହ୍ନେଇ ଲଭନ୍ତୁ ନଦିଆ। ଏ କିଏ ସେ ନିତାଇ କିଏ ଗୌର, ଅଜାଲୋ ମୋତେ ନେଇଯା ନେଇଯା। କିଏ ନିତାଇ କିଏ ଗୌର, ତାଙ୍କର ତ ଚିହ୍ନ ବର୍ଣ୍ଣ କିଛି ନାହିଁ। ହଁ, ଗୋଟେ ତାର କଳା ଯାଇ ଅଛି, ଆମେ ଜାଣିଲେ ଇଏ କଳା ଯାଇ ଲୋକଟା ଅମକ। ହଁ, ତେଣୁ ଅଜା ଆଜି ନାତିକୁ ଚିହ୍ନେଇ ଦେବ। କେମିତି ଚିହ୍ନେଇ ଦେବ? ଅଜା କହେ ନାତି ଶୁଣ ଲୋ ଶୁଣରେ ଜଙ୍ଗଲା, ସତୀ ମାତାଙ୍କର ଅଟେ ସେଇ ଗେହ୍ଲା। ଅଜା କହେ ନାତି ଶୁଣରେ ଜଙ୍ଗଲା, ସତୀ ମାତାଙ୍କର ଜଗନ୍ନାଥ ମିଶ୍ର ଏ କହିଲ ବଳା। ଆଜି ଫଗୁ ପୂର୍ଣ୍ଣିମାରେ ଜନ୍ମ ହୋଇଲା, 13 ମାସେ 13 ଦିନେ ଜନମିଲା, 13 ମାସେ। ଏ ନଦିଆ ଦାଣ୍ଡରେ କଲା ଚହଳ, ଅଜା ମୋତେ ନେଇଯା ନେଇଯା। ଆଜି ନଦିଆ ଦାଣ୍ଡରେ ଚିହ୍ନେଇ ଲଭନ୍ତୁ ନଦିଆ ଦାଣ୍ଡରେ। କିଏ ସେ ନିତାଇ କିଏ ଗୌର, ଅଜାଲୋ ମୋତେ ନେଇଯା ନେଇଯା ନଦିଆ ପୁର, ଅଜାଲୋ ମୋତେ ନେଇଯା ନେଇଯା। ପ୍ରଭୁ ଆଜି ଦଧିଭାଣ୍ଡ ଭୋଜନ କରିବେ। ସମୟ ଆମର ହେଇଗଲା, ଦଧିଭାଣ୍ଡ ଭୋଜନ କରିବା। ଦଧିଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ ଶ୍ରୀ ରଘୁନନ୍ଦନ ପରେ କରିଲେ ଅର୍ପଣ।
ଧରି ପ୍ରଭୁ ଶ୍ରୀ ରଘୁନନ୍ଦନ
ଆଜି ସଚିନନ୍ଦନ ତାଙ୍କ ଭକ୍ତ ରଘୁନନ୍ଦନଙ୍କ ମୁଣ୍ଡକୁ ଦଧିଭାଣ୍ଡ ଟେକି ରହୁଛନ୍ତି। ଆଜି ଦଧିଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ ଶ୍ରୀ ରଘୁନନ୍ଦନ ପରେ କରିଲେ ଅର୍ପଣ।
ହେଲା।
ଅନୁ ଅନୁ ହେ ଅନୁ, ଯେତେବେଳେ ଦଧି ହାଣ୍ଡି ଭଙ୍ଗା ହବ, ପୁରା ଗଡୁଥିବ ପାଣି ଖାଲି ଆଖିଏ ନେଇକି ଗଡୁଥିବ।
ନାଇଁ, ଶିବବାବୁ କଣ ଗୋଟେ ମାଡ଼ି ବସି ଧରିଛନ୍ତି? ନାଇଁ, କଣ ଗୋଟେ ଧରିଛନ୍ତି ନା? ଇଏ ନଦିଆର ଚାନ୍ଦ ଗୋରା ହୋଇଛି ଠିଆରେ, ନଦିଆର ଚାନ୍ଦ ଗୋରା। ଆଜି ମୁଣ୍ଡେ ତାଙ୍କ ଦଧି ଭାଣ୍ଡ, ମୁଣ୍ଡେ ତାଙ୍କ ଦଧି ଭାଣ୍ଡ। ଆଉ ଅର୍ଜୁନ ଭାଇ, କଣ ତା ଭିତରେ ଅଛି କି? କଣ ଲୁଚେଇକି ରଖିଛନ୍ତି ଆମକୁ ଦେଖାଉନାହାନ୍ତି? କାଢୁନ, ସମସ୍ତେ ଦେଖନ୍ତୁ, କାଢୁନ ଟିକେ ଦେଖନ୍ତୁ ସମସ୍ତେ। ଇରେ ଗୋଟେ ଆମ୍ବ ଡାଳିଆରେ ନଦିଆର ଚାନ୍ଦ ଗୋରା, ଆରେ ତା ଭିତରେ ଅଛି ଦହି, ଦହିରେ ପଡ଼ିଛି ମହି। ସେ ଦହି ପାଇ ଭଗତ ଏବେ ବାଇଆରେ, ନଦିଆର ଚାନ୍ଦ ଗୋରା ହୋଇଛି। ଆରେ ସେ ଦହି ମୁଣ୍ଡରେ ମାରି ଏ ଭବରୁ ହେବା ପାରି। ଆରେ କେତେ ରଙ୍ଗେ ନାଚୁଛନ୍ତି ଭାବ ଭଳିଆ ହେ, ନଦିଆର ଚାନ୍ଦ ଗୋରା ହୋଇଛି। ଆଜି ମୁଣ୍ଡେ ତାଙ୍କ ଦଧି ଭାଣ୍ଡ, ମୁଣ୍ଡେ ତାଙ୍କ ଦଧି ଭାଣ୍ଡ। ଆମ୍ବ ଢାଳିଆରେ ନଦିଆର ଚାନ୍ଦ ଗୋରା। ହଉ, ଆଜି ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ଟିକେ ହରିବୋଲ ଦେବେ। ପ୍ରଭୁ ନାଚି ନାଚି ଦଧିଭାଣ୍ଡ ଭୋଜନ କରିବେ। ଆଜି ମା ମାନେ ଦିଅନ୍ତୁ ଟିକେ ହୁଳହୁଳି। ମୋ ଗୌର ନାଚିବେ ରେ, ମୋ ଭକ୍ତ ମାନେ ନାଚିବେ ରେ। କେମିତି ଦହିହାଣ୍ଡି ମଣ୍ଡେଇଲେ ଆଉ ଜୋରରେ ନାଚି ପାରିବେନି। ଇଏ ଢଳି ଢଳି ବନମାଳୀ ଗୌର ନାଚିବେ ରେ, ମୋ ଗୌର ଢଳି ଢଳି ଗୌର ନାଚିବେ ରେ ମୋ ଭକ୍ତ।
ଧଳି ଧଳି ବନମାଳୀ।
ଆଜି ନାମ ଯଜ୍ଞ ଶେଷ ଦିନରେ, ଆଜି ନାମ ଯଜ୍ଞ ଶେଷ ଦିନ।
ଆଜି ନାମ ଯଜ୍ଞ ଶେଷ ଦିନରେ, ଆଜି ନାମ ଯଜ୍ଞ ଶେଷ ଦିନ।
ଆଜି କେତେ ଭକ୍ତ ଆଜି ହୋଇଛନ୍ତି ରୁଣ୍ଡ,
କେତେ ଭକ୍ତ ଆଜି ହୋଇଛନ୍ତି,
ଗୌର ପାଶେ କରୁଛନ୍ତି ଅଳି। ଗୌର ନାଚି ଭକ୍ତ
ଗୌର ନାଚିବରେ ବନମାଳୀ।
ଆଜି ଢଳି ଢଳି, ଆଜି ଦଧି ଭାଣ୍ଡ ମୁଣ୍ଡେ ଧରି, ଗୌର ଦଧି ଭାଣ୍ଡ ମୁଣ୍ଡେ ଧରି।
ଦଧି ଭାଣ୍ଡ ମୁଣ୍ଡେ ଧରି, ଗୌର ଦଧି ଭାଣ୍ଡ ମୁଣ୍ଡେ ଧରି।
ଆଜି କୁଞ୍ଜ ଚତୁର୍ପାଶେ ପ୍ରଦକ୍ଷିଣ କରି ଗୌର ଦଧି ଭାଣ୍ଡ ଦେବେ ଢାଳି। ଗୌର ନାଚିବେ ରେ, ଭକ୍ତ ନାଚିବେ ରେ, ଢଳି ଢଳି।
ବନମାଳୀ।
ଆଜି ସର୍ବେ ହେବେ ଗୋରା ଗୋରି, ଆଜି ସର୍ବେ ହେବେ ଗୋରା ଗୋରି।
ଆଜି ସର୍ବେ ଗଡ଼ା ଗଡ଼ି, ଆଜି ସର୍ବେ ଏବେ ଗଡ଼ା ଗଡ଼ି।
ଆଉ କିଏ ମାଗୁଥିବ ମତେ ଟିକେ ଦିଅ, କିଏ ନାଚୁଥିବେ ମୁଣ୍ଡେ ମାରି, ଗୌର ନାଚିବେ ରେ, ମୋ ଭକ୍ତ ନାଚ। ଅର୍ଜୁନ ଭାଇ, 3 ମାସ ହେଲା ଦୀପବାବୁ ନିମନ୍ତ୍ରଣ କରିଥିଲେ, 3 ଦିନ ଭିତରେ ସରିଯାଉଛି। କେତେବେଳେ ଫେର ସେ ପ୍ରଭୁଙ୍କର ସୁଯୋଗ ଆସି ପହଞ୍ଚିବ ସେ କଥା କେହି କହିପାରିବେ ନାହିଁ। ଆଜି ସରିଗଲା ଭାଇ,
ମତେ ଧରେଇ ଦେଇଛି ତ।
ସରିଗଲା ଗୌର ଲୀଳା ଖେଳା, ସରିଗଲା, ସରିଗଲା ଭାଇ ସରିଗଲା ଗୌର ଲୀଳା ଖେଳା।
ସରିଗଲା।
ଆଉ 3 ଦିନ ଧରି ଚାଲିଥିଲା ଲୀଳା।
ତିନି ଦିନ ଧରି ଚାଲିଥିଲା ଲୀଳା।
ପ୍ରଭୁଙ୍କର ଲୀଳା ସରିଗଲା, ସରିଗଲା ଭାଇ,
ସରିଗଲା,
ଗୌର ଲୀଳା ଖେଳା।
ସରିଗଲା, ସରିଗଲା ରେ ଭାଇ, ସରିଗଲା।
ଆଉ ପ୍ରଭୁ ଯେତେବେଳେ ଆସ୍ଥାନେ ଆସିଲେ, ପ୍ରଭୁ
ଯେତେବେଳେ ଆସ୍ଥାନେ ଆସିଲେ,
ଶଙ୍ଖ ଘଣ୍ଟ ଘଣ୍ଟା ବାଜୁଥିଲା, ସରିଗଲା ଭାଇ, ସରିଗଲା ଗୌର ଲୀଳା ଖେଳା।
ସରିଗଲା, ସରିଗଲା, ସରିଗଲା ରେ ଭାଇ, ସରିଗଲା।
3 ଦିନ ଧରି ଜାଗା ଆଜି ହସୁଥିଲା। ଆଜି ପ୍ରଭୁ ବିଦାୟ ନେଉଛନ୍ତି। ଯେତେବେଳେ ପ୍ରଭୁ ବିଦାୟ ନେଉଛନ୍ତି, ଆଜି ପ୍ରହର ପ୍ରହର ଭୋଗ ଚାଲିଥିଲା,
ପ୍ରହର ପ୍ରହର ଭୋଗ ଚାଲିଥିଲା,
ଆନନ୍ଦରେ ଜାଗା ହସୁଥିଲା, ସରିଗଲା ଭାଇ
ସରିଗଲା,
ଗୌର ଲୀଳା ଖେଳା।
ସରିଗଲା ରେ ଭାଇ, ସରିଗଲା।
ଆଉ ଅଖଣ୍ଡ ନାମଟି ଚାଲିଥିଲା, ଅଖଣ୍ଡ ଦୀପ ଧ୍ୱନି ଜଳୁଥିଲା, ଅଖଣ୍ଡ ନାମଟି ଚାଲିଥିଲା, ଅଖଣ୍ଡ ଦୀପ ଧ୍ୱନି। ଯେତେବେଳେ ପ୍ରଭୁଙ୍କର ନାମ ଜାଗ୍ରତ ହେଲେ, ଅଖଣ୍ଡ ଦୀପ ଅଖଣ୍ଡ ଧ୍ୱନି ଲାଗିଲେ, ବୈଷ୍ଣବ ମହାରାଜ ଜଗିଛନ୍ତି ଧ୍ୱନି କୁଣ୍ଡକୁ ଜାଗ୍ରତ ସହିତ ସମସ୍ତେ ଜଗିଛନ୍ତି କେମିତି ପ୍ରଭୁଙ୍କର ନାମ ଟିକେ ଖଣ୍ଡନ ନ ହଉ। ଯେତେବେଳେ ପ୍ରଭୁଙ୍କର ନାମ ଆଜି ସକାଳୁ ପୂର୍ଣ୍ଣାଙ୍ଗ ହେଇଗଲା, ଆଉ କାଠ ପକେଇ ନାହାନ୍ତି। ସେ ବାପା ଯାଇ ଘରେ କୁଆଡ଼େ ସାଡ଼େ ଗୋରୁ ଗାଈ ବାନ୍ଧିଲେ କଣ କଲେ, କତା ମହଜ ଦେଖି ନାହାନ୍ତି। ସେ ଅଖଣ୍ଡ ଦୀପ ଆଉ କେହି ଦେଖି ନାହାନ୍ତି କି ଘିଅ ପକେଇ ନାହାନ୍ତି। କାହିଁକି? ସେ ଆପେ ଆପେ ସବୁ ଲିଭି ଗଲା, ସରିଗଲା ଭାଇ ଗୌର ଲୀଳା ଖେଳା ସରିଗଲା, ଗୌର ଲୀଳା ଖେଳା ସରିଗଲା। ହରି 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 ହରି। ହଉ, ଯୋଉ ଭକ୍ତ ଆଜି ପ୍ରଭୁଙ୍କ ଦରବାରରେ କିଛି ସମର୍ପଣ ଭାବରେ ମାଗିଛନ୍ତି, କଳିର ଚିହ୍ନ ସୁଲତାଙ୍କ କଥା ଚୈତନ୍ୟ ମହାପ୍ରଭୁ ତାଙ୍କୁ ଗୋଟେ ଗୋଟେ ପୁତ୍ର ଦାନ କରନ୍ତୁ। ଇଏ ଗୃହରେ ଗତ ବର୍ଷକୁ କନେଇ ଖେଳୁଥାଉ। ବୋଲ ଆନନ୍ଦ ଏକବାର। ନାମର ମହିମା ପଚାରୁ ସବୁ ବୋଲ ଆନନ୍ଦ ଏକବାର। ଯାହା ଯାହା ମନ ବିଷ୍ଟ ଅଛି ମହାପ୍ରଭୁ ପୂର୍ଣ୍ଣ କରନ୍ତୁ ସବୁ ବୋଲ ଆନନ୍ଦ ଏକବାର। ଆଜି ଗାୟନ ପ୍ରଭୁ ଲୟ ଭକ୍ତଗଣ, ହେ କୀର୍ତ୍ତନ ମଣ୍ଡଳେ ଭକ୍ତ କର ହେ ଖଣ୍ଡନ। ହରିବୋଲ।
ମଣ୍ଡଳେ କର ହେ ଖଣ୍ଡନ।
ଆଜି ମହାପ୍ରଭୁର ଆଜ୍ଞା ପାଇଲା ଶ୍ରୀ ରଘୁନନ୍ଦନ।
ନିତ୍ୟାନନ୍ଦ ଅଦ୍ବୈତ ସୀତା ହରି ଗୁରୁ ବୈଷ୍ଣବ ଭାଗବତ ଗୀତା ହରି ହରାଏ। ଆରେ ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ ହରି। ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ ହରି।
ହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବ।
ଆରେ ଏ ଛଅ ଗୋସାଇର କରି ଚରଣେ ବନ୍ଦନ, ତାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରନ ହରି।
ହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ କେଶବାୟ ନମ।
ଆରେ ଆନନ୍ଦେ ବୋଲ ଭାଇ ଭଜ ବୃନ୍ଦାବନ, କେଶୀ ଘାଟ ବଂଶୀ ଘାଟ ଯମୁନା ପୁଲିନ ହରି।
ହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ କେଶବାୟ ନମ।
ଆରେ ଏ ଛଅ ଗୋସାଇ ଯେବେ ବ୍ରଜ କଲେ ବାସ, ରାଧା କୃଷ୍ଣ ନିତ୍ୟଲୀଳା କଲେ ନ ପ୍ରକାଶ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ।
ଆନନ୍ଦେ ବୋଲ ଭାଇ ଭଜ ବୃନ୍ଦାବନ, କେଶୀ ଘାଟ ବଂଶୀ ଘାଟ ଯମୁନା ପୁଲିନ।
ଯାଦବାୟ।
ଆରେ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ, ମାଧୁର ମାଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ କେଶବାୟ ନମ।
ଆଜି ବୈଷ୍ଣବ ଗୋସାଇ আমার ବୈଷ୍ଣବ ଗୋସାଇ, ଇହ ତାରାଇବେ আর କେହି ନାହିଁ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ କେଶବାୟ ନମ।
ଆଜି ମା ଗୋ ମାଉସୀ ମାନେ ହୁଳ ହୁଳି ଦିଅ, ଶ୍ରୀ ଚୈତନ୍ୟ ମହାପ୍ରଭୁ ହୋଇବେ ସହାୟ। ଆଜି ହୁଳ ହୁଳି ସଙ୍ଗେ ଭାଇ ହରି ବୋଲ ଥିବ, ଦୟା ରଖି ପ୍ରଭୁ ଶ୍ରୀ ଚୈତନ୍ୟ ଦେବ ହରି। ଆଜି ମହାପ୍ରଭୁର ପଦ ତଳେ ଏତିକି ଜଣାଣ, ସମସ୍ତ ଭକ୍ତମାନଙ୍କୁ କରନ୍ତୁ କଲ୍ୟାଣ।
ଷ୍ଟପ୍ କରିବ ନା କରିବ ଆଉ?
ଆଜି ଭକ୍ତମାନଙ୍କର ପାଶେ ମୋର ନିବେଦନ, ହରି ବୋଲ ହୁଳ ହୁଳି ପଡୁ ଘନ ଘନ।
ନାଇଁ ନାଇଁ ନାଇଁ, ବଦଳ ଦେ।
ଶ୍ରୀ ଗୁରୁ